ପ୍ରହଲ୍ଲାଦ। ଆକାଶ ଯେତେ ଅସୀମିତ ହେଲେ ବି ଭକ୍ତ ହୃଦୟ ବିଶାଳତା ଆଗରେ ଚୁପ୍ ହୋଇଯାଏ। ଭକ୍ତ ବିରହରୁ ଟୋପାଏ ଅଶ୍ରୁ ଯେତେ ଥଣ୍ଡା ଦିଏ, ବିରାଟ ବାଦଲ ଖଣ୍ଡ ଖଣ୍ଡ ହୋଇ ସମୁଦ୍ରରେ ପଡ଼ିଲେ ବି ତା ସହିତ ସମାନ ହୋଇପାରିବନି। ସେଥିପାଇଁ କୁହାଯାଇଛି, ଭକ୍ତି, ପ୍ରେମ, ବିରହ, ସମର୍ପଣ ଏମିତି ଆଭୂଷଣ ଯାହା ପ୍ରଭୁ ଧାରଣ କରନ୍ତି। ସଂସାର ଅଳଙ୍କାର ଆଭୂଷଣ ଗଲାବେଳେ ପ୍ରଭୁ ମୋର ଭକ୍ତର ଭକ୍ତି ରୂପକ ଅଳଙ୍କାରକୁ ଧାରଣ କରନ୍ତି। ଭକ୍ତ କାନ୍ଦିଲେ ପ୍ରଭୁ କାନ୍ଦନ୍ତି। ଭକ୍ତ ଭଗବାନଙ୍କର ସମ୍ବନ୍ଧ ଏହିପରି। ଆଜି ଶୁକମୁନି ଏହିପରି ଜଣେ ଭକ୍ତ ପ୍ରହ୍ଲାଦଙ୍କ କଥା ପରୀକ୍ଷିତଙ୍କୁ ଶୁଣାଉଛନ୍ତି। ପ୍ରଭୁ କେମିତି ଦୌଡ଼ି ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ। କିନ୍ତୁ ଏହା ପୂର୍ବରୁ ଆମେ ଜାଣିବା ପ୍ରହ୍ଲାଦଙ୍କ ଜନ୍ମ କେମିତି ହୋଇଛି।